ପାଜି।
ଏ ତମ ଚାବି, ତମ ଚାବି।
ପାଜି, ତମ ପଗଡ଼ି।
ସର୍ଦ୍ଦାରର ପଗଡ଼ି ଆଉ ରାଜପୁତର ଖଣ୍ଡାକୁ କେବେ ବି ହାତ ଲଗେଇବନି, ଓଇ ବୁଝିଲ?
ହଁ।
ଦୁଇ ଜଣ ମଇଦାନକୁ ଆସିବା ମାତ୍ରେ ଧ୍ୱଂସ କରିଦିଅନ୍ତି।
ତମେ ତମ ପକଡ଼ିକି ନେଇକି ଆଉ ଇଏ ତୋର ନିଶକୁ ନେଇକି ବହୁତ ପଜିଟିଭ ଅଛି।
ଏବେ ଯିବା।
ଆରେ, କେମିତି ଯିବା? ସହରର ନମ୍ବର ୱାନ୍ ଲୟର ମୁଁ।
ହଁ।
ଆଉ ମଦ ପିଇକି ଡ୍ରାଇଭିଂର ନମ୍ବର ୱାନ୍ ରୁଲକୁ କେମିତି ବ୍ରେକ୍ କରିପାରିବି? ମଦ ପିଇକି? ନୋ, ନୋ।
ହଁ, ଜମାରୁ ନୁହେଁ, ହଁ, ଜମାରୁ ନୁହେଁ।
ତାହେଲେ କଣ ଆମେ ଏଇଠି ପଡ଼ିକି ରହିବା?
ମୁଁ ପଡ଼ିନି, ମୁଁ ଠିଆ ହେଇଛି।
ତ ତମ ଦୁଇ ଜଣଙ୍କୁ ଆମେ ଡ୍ରପ୍ କରିଦବୁ ତମ ଗାଡ଼ିରେ ଆଁ?
ଆରେ, ତାହେଲେ ତମ ଗାଡ଼ିରେ କଣ ହବ? I love this language, I love this. କୁହ, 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 ଆଉଥରେ କୁହ।
You love Punjabi?
I love Punjabi. ବଲ୍ଲେ ବଲ୍ଲେ।
ଏ ବଲ୍ଲେ ବଲ୍ଲେ।
ଆରେ, ଆମର
ଆମ ଗାଡ଼ି ଖରାପ ହେଇଯାଇଛି। ଏମିତିରେ ବି ଆମ ଲକ୍ଷ୍ୟ ବି ସେମ୍ ଆଉ ହୋଟେଲ ବି ସେମ୍ ସେମ୍ ଅଛି। ଚାଲ ସାଙ୍ଗ ହେଇକି ଯିବା।
ହଁ।
ଆରେ, କିନ୍ତୁ ଆପଣଙ୍କ ଲକ୍ଷ୍ୟସ୍ଥଳ।
ଆପଣଙ୍କୁ କେମିତି ଜଣା ପଡ଼ିଲା ଯେ ଆମେ ସେମ୍ ହୋଟେଲକୁ ଯିବା?
ଓ ଝିଅ, ଓ ତମେ ଯୋଉ ଚୌକିରେ ବସିକି କଥା ହଉଥିଲ, ସେ ପାଖ ସିଟରେ ଆମେ ବସିଥିଲୁ, ଆମକୁ ତମ କଥା ଶୁଣା ଯାଉଥିଲା। ଆରେ, ଏ ଛୋଟ ଦୁନିଆରେ ଏତେ ଟେନସନ କିଏ ନିଏ? ଆରେ ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଚାଲ ଚାଲ।
ଚାଲ।
ଆରେ ଆରେ।
ଆରେ ଆରେ, ଚାଲ। ହଁ।
ଆରେ ବସି ଯାଅ, ଆରେ ବସି ଯାଅ।
ଦେଖିକି।
ଆରେ ବସ, ବସ।
ଦେଖିକି ବସିବ।
ହଁ, ବସ, ବସ।
ତମ ଯୋଡ଼ି ତ ବହୁତ ସୁନ୍ଦର ଲାଗୁଛି। ବାହାଘରକୁ କେତେ ଦିନ ହେଇଛି?
Thank you, my dear, I mean my dear ପାଜି। କିଛି ଦିନ ହେଇଛି।
ଆଚ୍ଛା, ଗୋଟେ କଥା କୁହ ତ
ଆମ ପାଜି ଟିକେ ସାୟ ଫିଲ୍ କରୁଛନ୍ତି। ଚାଲ, ମୁଁ ହିଁ ତାଙ୍କୁ ପ୍ରଶ୍ନ ପଚାରି ଦଉଛି। ତମେ ଦୁଇ ଜଣ କୋଉଠି ଦେଖା ହେଇଥିଲ?
ଆରେ, ପଞ୍ଜାବୀରେ ପଚାର, please, please. I love this ଭାଷା, you know, I really love this ଭାଷା। Please, please, come on ପାଜି।
ତମର ଫାଷ୍ଟ ମିଟ୍ଟା କୋଉଠି ହେଇଥିଲା?
ବାହାଘର ଆମର ମନ୍ଦିରରେ। ନିଶା ଢାବାରେ, ଆଉ ଫାର୍ଷ୍ଟ ମିଟିଂ ରାସ୍ତାରେ।
ହଁ ଜି।
ହଁ ଭାଇ, ମୁଁ ମୋ ଗାଡ଼ି ଚଲେଇକି ଯାଉଥିଲି ଆଉ ସେଦିନ ମୁଁ ପ୍ରଥମ ଥର ୟାକୁ ରେଡ୍ ଲାଇଟ୍ରେ ଦେଖି ଦେଇଥିଲି ତାଙ୍କ ସ୍କୁଟିରେ। ଆଉ ତାପରେ ତାଙ୍କୁ ଦେଖିକି ମୁଁ କହିଲି।
କଣ?
ମୁଁ ତାଙ୍କୁ କହିଲି କି ତମ ଟାୟାର ପବନ କମ ଅଛି।
ମିଛ।
ହଁ ତ, ତମେ ସତ କହିଦିଅ। କୁହ କୁହ, କୁହ କୁହ କୁହ।
ଆମେ ସବୁଠାରୁ ଆଗ ମନ୍ଦିରରେ ଦେଖା ହେଇଥିଲୁ। ସେଠି ମୁଁ ପୂଜା କରୁଥିଲି ଆଉ ଇଏ ବି ସେଇଠି ଥିଲେ।
ଥିଲି ନୁହେଁ, ସିଏ। ଆରେ, I love this language, Punjabi. କୋନା ପାଜି, କୋନା ପାଜି, ପାଜି, Punjabi is rocking.
ହଁ।
ଆଚ୍ଛା ତ ପାଜି, ତମକୁ ୟାଙ୍କ ସହିତ ପ୍ରେମ କେତେବେଳେ ହେଲା?
ପ୍ରେମ କେତେବେଳେ ହେଲା? ସୋ ବ୍ୟୁଟିଫୁଲ ପାଜି। ପଞ୍ଜାବୀରେ ପ୍ରେମକୁ ପ୍ରେମ ହିଁ କୁହନ୍ତି, ଆଉ କିଛି କୁହନ୍ତିନି।
ନାଇଁ, ଆରେ, ପ୍ରେମକୁ ପ୍ରେମ ହିଁ କୁହନ୍ତି ନା ମଖନ ସିଂ?
କଣ ମାନେ ଆଜି ପ୍ରେମ ପାଇଁ ଗୋଟେ ନୂଆ ୱାର୍ଡ ମୁଁ ପଞ୍ଜାବୀରେ ଗାଇବି। ପାଜି, this is great, this is great ପାଜି।
ମୋ ପାଇଁ ପ୍ରେମ, ଫ୍ୟାମିଲି ସବୁ ମୋ ବାବା। ମୋ ବାବାଙ୍କ ପାଇଁ ତ ଆମେ ଏଇ ଡ୍ରାମା କରୁଛୁ।
ଡ୍ରାମା?
ଡ୍ରାମା?
ହୁଁ।
ଡ୍ରାମା?
ତାଙ୍କଠୁ ଦୂରରେ ରହିକି ବି ଖୁସି ରହିବାର ଡ୍ରାମା, ଦୁଃଖରେ ରହିକି ବି ହସିବାର ଡ୍ରାମା। ଏ ଡ୍ରାମା ପାଇଁ ମୁଁ ସମ୍ଭାଳିକି ଅଛି, ନହେଲେ ତ ମୁଁ କେବେଠାରୁ ଭାଙ୍ଗି ପଡ଼ନ୍ତିଣି।
ତେଢ଼ା ପ୍ରଶ୍ନ ଉତ୍ତର ବହୁତ ହେଲା, ଏବେ ସିଧା କଥା ହଉଛି। ମତେ ତ ଲାଗୁଛି କି ତମେ କିଛି ଲୁଚଉଛ। ତମ ବାହାଘରଟା ସତରେ ହେଇଛି ନା? ସତ କୁହ। ହଁ, କହିଦିଅ, କହିଦିଅ, କହିଦିଅ।
କୁହ ପାଜି, କୁହ, ରିଅଲ କଥା ନା? ହୃଦୟ ଖୋଲିକି କୁହ, ଆମେ ସାଙ୍ଗ ନା ସାଙ୍ଗ?
କୁହ, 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 କୁହ। ଇଏ ଦୁଇ ଜଣ ତ ଶୋଇ ପଡ଼ିଲେ।
ଏ ଝିଅ, ଯେତେବେଳେ ଏତେ ମୋଟା ମୋଟା ପେକ୍ ବନେଇବୁ ନା, ଏମାନେ ଶୋଇବେନି ତ କଣ କରିବେ?
ଶୋଇବେ ହିଁ ନା। ଆରେ, ତମେ ତ କେବଳ ଖାଲି ନକଲି ନିଶ ହିଁ ଲଗେଇଛ, ଆଉ ମୁଁ ତ ଏ ଦାଢି, ଏ ନିଶ ସବୁ ଟେପ୍ରେ ଲଗେଇଛି ନା। ଏତେ ଭଲ ସୁଯୋଗ ସତ ଜାଣିବାର ହାତରୁ ପଳେଇଲା। ପଗଡ଼ି କୋଉଠି?
ଏଇ ନିଅ ଯଶୋଦା, ଆହୁରି ସୁଯୋଗ ଆସିବ, ତମେ ଚିନ୍ତା କରନି। ଯୋଉ ହୋଟେଲରେ ଏମାନେ ରହିବେ ନା, ସେ ହୋଟେଲରେ ହିଁ ଆମେ ରୁମ୍ ବୁକ୍ କରିଦେଇଛେ।
ହଁ।
ବାह, ୱେଲ୍ ଡନ୍ ବାବଲୁ ଅଙ୍କଲ। ଏମିତିରେ ବି ୟାଙ୍କ ହନିମୁନର ସବୁଠୁ ଅଧିକ ଲାଭ ମତେ ହିଁ ହବ, କାହିଁକି ନା ୟାଙ୍କ ବାହାଘର ସବୁ ସିକ୍ରେଟ ଯୋଉ ବାହାରକୁ ଆସିବାକୁ ଯାଉଛି।
ଏ ବେଡ୍ ତ ସବୁଠାରୁ ଭଲ ହେଇଛି।
ଯା ଉପରେ ଶୋଇବି ମୁଁ।
କାହିଁକି, ଦୁନିଆରେ ସବୁ ବେଡ୍ରେ କେବଳ ତମ ନାଁ ଲେଖା ହେଇଛି କି?
ଅଫକୋର୍ସ, ମୋରି ନାଁ ହିଁ ଲେଖା ହେଇଛି। ସକାଳୁ ଉଠିକି ଚେକ୍ କରିଦବ। Good night.
ଘରେ ବେଡ୍ରେ ତମେ ଶୋଉଛ, କିନ୍ତୁ ଏଇଠି ମୁଁ ଶୋଇବି।
ସୁଯୋଗ ଦେଖିଲା ମାତ୍ରେ ହିଁ ଆମେ ଅର୍ଜୁନ ଆଉ ମିଶ୍ରିର ରୁମରେ ଲୁଚିଯିବା। ସେ ଦୁଇ ଜଣ ତ ଏମିତିରେ ବି ନିଶାରେ ଅଛନ୍ତି, ତାଙ୍କୁ କିଛି ବି ଜଣା ପଡ଼ିବନି। ଆଉ ତମେ ମାନେ ବି ଭିଡିଓ ରେକର୍ଡ କରିଦବ, ଠିକ ଅଛି? ଆଜି ତ ଆମେ ଦୁଇ ଜଣଙ୍କ ବାହାଘରର ସତଟାକୁ ଜାଣିକି ହିଁ ଏ ଜାଗାରୁ ଫେରିବା। ହଁ।
ଚକ୍ ଦେ ଫଟେ।
ଚକ୍ ଦେ ଫଟେ।
ଏ ରୁମ୍ କେତେ ଭଲ ହେଇଛି ନା?
ବହୁତ ସୁନ୍ଦର। ଏ ବେଡ୍ ତ ସବୁଠାରୁ ଭଲ ହେଇଛି।
ଯା ଉପରେ ଶୋଇବି ମୁଁ।
କାହିଁକି, ଦୁନିଆର ସବୁ ବେଡ୍ରେ କେବଳ ତମ ନାଁ ଲେଖା ହେଇଛି?
ବ୍ରେଡରେ କଣ ଜାମ୍ ଲଗେଇବ ନା କଣ? କିଛି ବି କହୁଛ ତମେ।
ଦୁନିଆରେ ସବୁ ବେଡ୍ରେ କେବଳ ତମ ନାଁ ଲେଖା ହେଇଛି କି?
ଅଫକୋର୍ସ, ମୋରି ନାଁ ଲେଖା ହେଇଛି। ସକାଳୁ ଉଠିକି ଚେକ୍ କରିଦବ। Good night.
ଘର ବେଡ୍ରେ ତମେ ଶୋଉଛ, କିନ୍ତୁ ଏଠି ମୁଁ ଶୋଇବି।
କିଏ କହିଲା? ହୁଁ।
ପାର୍ଟି ମୋର ଚାଲିଛି, ଶବ୍ଦ ବି ମୋ ପେଟରୁ ଆସୁଛି, ତ ମୁଁ ହିଁ କହିବି ନା। ତମେ ତଳେ ଶୋଇପଡ଼।
ନାଇଁ ନାଇଁ, ମୁଁ ଉପରେ ଶୋଇବି।
ଏକ୍ସକ୍ୟୁଜ ମି ସାର୍, ମୁଁ ଯାଉଛି।
ଆରେ ତମେ ଏପର୍ଯ୍ୟନ୍ତ ଏଠି ଠିଆ ହେଇ କଣ କରୁଛ ଭାଇ? ଯାଅ ଯାଅ ଯାଅ, ଯେତେ ଜଲ୍ଦି ଯାଉଛ ଯାଅ। ଏ ଭୟଙ୍କର ଝିଅଠାରୁ ଯେତେ ଦୂରକୁ ଯାଇପାରିବ ଯାଅ। ଏଇ ଗୋଟେ ମିନିଟ୍ ରୁହ, please please, thank you, thank you, please. ଗୋଟେ ମିନିଟ୍, ଗୋଟେ ମିନିଟ୍।
ମିଶ୍ରି, ସେ ବାଏ।
Bye bye.
ହଉ, ଯା।
ଆଇଙ୍କ ଫୋନ। ଏବେ କରି ସାଇଲେଣ୍ଟ କରିଦଉଛି, ପରେ କଥା ହେବି।
ପିଲୋ ଫାଇଟର ଆଜି ପର୍ଯ୍ୟନ୍ତ ମୋଠାରୁ କେହି ବି ଜିତି ପାରିନାହାନ୍ତି। You are the gun, you are the gun. ଏଇ।
ଯା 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 ଯା।
ହୁଁ।
ମୁଁ ଆଉ ବବଲୁ ଅଛୁ ନା ତମ ଅନୁର ଧ୍ୟାନ ରଖିବା ପାଇଁ।
ହଁ।
ଅନୁ ଫୋନ୍ କ'ଣ ପାଇଁ ଉଠଉନି? ଯଶୋଦାକୁ ଫୋନ୍ ଲଗାଉଛି।
ଆରେ ଆରେ ବାପରେ, ମା ମତେ କଲ୍ କରୁଛନ୍ତି।
କାଟିଦିଅ, କାଟିଦିଅ।
ହଁ, କାଟି।